2 ଦିନ ଧରି ଆଠଟି ସେସନରେ ବିଭିନ୍ନ ବିଷୟ ଯେପରି କମ୍ପାନୀ ଲ, ଟ୍ୟାକ୍ସେସନ୍, ଅଡିଟ୍, ସୂଚନା ଓ ପ୍ରଯୁକ୍ତି ଏବଂ ମୋଟିଭେସନ୍ ଉପରେ ଅନୁଷ୍ଠିତ ହୋଇଯାଇଛି। ଏହି ସେସନରେ ବକ୍ତବ୍ୟ ପ୍ରଦାନ କରିଥିଲେ ଭୁବନେଶ୍ୱର ବ୍ରାଞ୍ଚର ପୂର୍ବତନ ଅଧ୍ୟକ୍ଷ ଭରତେନ୍ଦ୍ର ତ୍ରିପାଠୀ, ପୁଣେରୁ ଆଗତ ଶୁଭମ ସିଙ୍ଗଲ, ଦିଲ୍ଲୀରୁ ଉମେଶ ବର୍ମା, ମନୋଜ ଅଗ୍ରୱାଲ, ସିଲିଗୁଡ଼ି ଏବଂ ଅନ୍ୟାନ୍ୟ ଅତିଥିମାନେ ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସରେ ଓଡ଼ିଶାର ସୂଚନା ଓ ପ୍ରଯୁକ୍ତି, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। 2 ଦିବସ ସନ୍ଧ୍ୟାରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ନେନା ଦାସ ଓ ଅଭିନେତା ପ୍ରୀତିରାଜ ଶତପଥୀ ଅତିଥି ରୂପେ ସେମାନଙ୍କ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଉପସ୍ଥିତ ଥିଲେ ଭୁବନେଶ୍ୱର ବ୍ରାଞ୍ଚର ସମସ୍ତ ମ୍ୟାନେଜିଂ କମିଟିର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ। ଏହି 2 ଦିବସୀୟ କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମହେନ୍ଦ୍ର ସାହୁ, ଶାଶ୍ୱତ ତ୍ରିପାଠୀ, ଗୌତମ ଲେଙ୍କା, ଜାହ୍ନବୀ ଦେଓ, ରଞ୍ଜନ ପୃଷ୍ଟି। ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନାଲ କାଉନସିଲର ଭୁବନେଶ୍ୱର ବ୍ରାଞ୍ଚ ଏବଂ ଚାଟାର୍ଡ ଆକାଉଣ୍ଟାଣ୍ଟ ଛାତ୍ରଛାତ୍ରୀ ସଂଗଠନର ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଥିମ୍ ଥିଲା ପ୍ରତିବଦ୍ଧତା, ସବୁଠାରୁ ଭଲ କରିବା ପାଇଁ ପ୍ରତିଜ୍ଞା ନେବା। ଏହି 2 ଦିବସୀୟ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ଉଦ୍ଘାଟନ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଏବଂ କନ୍ଧମାଳ ସାଂସଦ ଡକ୍ଟର ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଥିଲେ ରାଜୀବ ଶେଖର ସାହୁ, ପ୍ରଶାନ୍ତ ପଣ୍ଡା, ସୁଶୀଲ କୁମାର ଗୋଏଲ, ଚିରଞ୍ଜୀବୀ ଜେନା, ଗଗନ ବିହାରୀ ଦାସ, ଦିବ୍ୟାନ ପାତ୍ର, ସଞ୍ଜୀବ ସାଙ୍ଗୀ, ଶିବପ୍ରସାଦ ଅଗ୍ରୱାଲ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଚାଟାର୍ଡ ଆକାଉଣ୍ଟାଣ୍ଟ ଭୁବନେଶ୍ୱର ବ୍ରାଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଆଠଟି ସେସନରେ ବିଭିନ୍ନ ବିଷୟ ଯେପରି କମ୍ପାନୀ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଆମେ ଭୁବନେଶ୍ୱରରେ ଗୋଟେ ମେଗା CA students conference କରୁ। ଏଠି ବେସିକାଲି ସବୁ ଚାଟାର୍ଡ ଆକାଉଣ୍ଟାଣ୍ଟ ଷ୍ଟୁଡେଣ୍ଟ, ଯେଉଁମାନେ ଚାଟାର୍ଡ ଆକାଉଣ୍ଟାଣ୍ଟ ପଢ଼ୁଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ ଏଠି ପାର୍ଟିସିପେଟ୍ କରନ୍ତି। ବେସିକ୍ ଏମ୍ ହେଉଛି ଏ କନଫରେନ୍ସର, ନର୍ମାଲି ଚାଟାର୍ଡ ଆକାଉଣ୍ଟାଣ୍ଟ କୋର୍ସଟା ଗୋଟେ କରେସ୍ପଣ୍ଡେନ୍ସ କୋର୍ସ। ଆମର କୌଣସି କଲେଜ ନାହିଁ ଯେଉଁଠି ପିଲାମାନେ ଯାଇ ପାଠ ପଢ଼ନ୍ତି। ଏଇଟା ଗୋଟେ କରେସ୍ପଣ୍ଡେନ୍ସ କୋର୍ସ। ତ ସେଥିପାଇଁ ପିଲାମାନେ ନର୍ମାଲି ସମସ୍ତେ ତାଙ୍କ ଘରେ ରହିକି ପାଠ ପଢ଼ନ୍ତି। ତ ଏଠି ଆସିକି ସେମାନେ ଆମେ ଏଠି ଗୋଟେ ମାନେ ଦେଉଛୁ ଗୋଟେ ପ୍ଲାଟଫର୍ମ, ଯେଉଁଠି ସମସ୍ତେ ପରସ୍ପର ପରସ୍ପରକୁ ଜାଣୁଛନ୍ତି। ପ୍ଲସ୍ ଏଇଥିରେ ବେସିକ୍ ଗୋଟେ କନସେପ୍ଟ ଅଛି ଯେ ପ୍ରତି ସେସନ୍, ଆମର ଯେଉଁ ଟେକ୍ନିକାଲ୍ ସେସନ୍ ଅଛି ଡିଫରେଣ୍ଟ ଟପିକ୍ସରେ, GST ହଉ, ଇନକମ୍ ଟ୍ୟାକ୍ସ ହଉ, କମ୍ପାନୀ ଲ ହଉ, ସେଥିରେ ଷ୍ଟୁଡେଣ୍ଟ ସ୍ପିକର ମାନେ ଥାଆନ୍ତି। ପ୍ରତି ସେସନ୍ରେ ତିନି ଜଣ ଷ୍ଟୁଡେଣ୍ଟ ସ୍ପିକର କମ୍ପଲସରି। ଯଦି ବି ଅଦର୍ସ ଆମର ଯେଉଁ ମେନ୍ ସ୍ପିକର ମାନେ ଭାରତର ବିଭିନ୍ନ ଦିଲ୍ଲୀ, ବମ୍ବେ, କୋଲକାତା, ଚେନ୍ନାଇ ସବୁଠୁ ଆସିଛନ୍ତି, ଫିର୍ ବି ସବୁ ସେସନ୍ରେ ତିନି ଜଣ ଷ୍ଟୁଡେଣ୍ଟ ସ୍ପିକର ଥାଆନ୍ତି। ବେସିକ୍ ଏମ୍ ହେଉଛି ଷ୍ଟୁଡେଣ୍ଟମାନଙ୍କୁ କେମିତି ଏନକରେଜ୍ କରିବା। ଅଦର ଦେନ୍ ସେ ଚାଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିବା ସହିତ ସେମାନେ କେମିତି ତାଙ୍କର ପର୍ସନାଲ୍ ସ୍କିଲ୍ ଡେଭଲପ୍ ହେବ, ସେମାନେ କେମିତି ଫ୍ୟୁଚରରେ ଗୋଟେ ଭଲ ସ୍ପିକର ବି ହେଇପାରିବେ, ନିଜକୁ ରିପ୍ରେଜେଣ୍ଟ କରିପାରିବେ, ମାନେ ସେଥିପାଇଁ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେଉ। ତ ସେଥିପାଇଁ ଷ୍ଟୁଡେଣ୍ଟ ସ୍ପିକରକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ। ପ୍ରତି ସେସନ୍ରେ ତିନି ଜଣ ଲେଖାଏଁ ଷ୍ଟୁଡେଣ୍ଟ ସ୍ପିକର ଅଛନ୍ତି।
I am Umesh Kumar Verma, CA Dr. Umesh Kumar Verma, and I am a motivational speaker. And at various occasions with the CA Institute, CAG, RBI, I am speaker on those platforms. So here I had come for the motivational speech for these students at the Mega CA conference. Now, as students were also very wonderfully motivated and the management has done something very wonderful for the benefit of the children, I think this event is a mega success also. And then I tried to put in certain very important thing to the students, that what are truly important and relevant for them for being in the state of motivated and always stay in that state. So probably so many factors like self-discipline also, then various policies, two, three other activities were also conducted. But because of, and then student are, I mean, some student has taken the numbers that way for the further clarity on these things and how they can be successful in their CA career. So that way it was a 100% successful event, and I think the management's effort in this area has proved a success one.
ମୁଁ ପ୍ରଦୀପ କୁମାର ସାହୁ, ଚାଟାର୍ଡ ଆକାଉଣ୍ଟାଣ୍ଟ, chairman, ICAI Bhubaneswar branch.
Sir, ଆଜି ଷ୍ଟୁଡେଣ୍ଟ ମାନଙ୍କର ଆଜି କନଫରେନ୍ସ ଥିଲା, କ'ଣ କହିବେ?
CA student conference.
ଦେଖନ୍ତୁ, ଏଇଟା ମେଗା ସିଏ ଷ୍ଟୁଡେଣ୍ଟ କନଫରେନ୍ସ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମେ ଆୟୋଜନ କରିଥିଲୁ 2 ଦିନିଆ। ଗତ ଥର ବି ଏଇ ଭେନ୍ୟୁରେ ଆମେ କରିଥିଲୁ। ତେଣୁ ଗତ ଥର ସକ୍ସେସ୍ ପରେ ଆମେ ଦେଖିଲୁ ଏଇ ଭେନ୍ୟୁଟା ବି ବହୁତ ସୁନ୍ଦର ହେଇଛି, ପିଲାଙ୍କୁ ବହୁତ ଖୁସି ଅଛନ୍ତି ପିଲାମାନେ। ତ ଆମର ରେଜିଷ୍ଟ୍ରେସନ୍ ବି ବହୁତ ଅଧିକା ହେଇଛି ଏ ବର୍ଷ। ଏଇଟା ମେଗା ସିଏ ଷ୍ଟୁଡେଣ୍ଟ କନଫରେନ୍ସ ବଡ଼ ଆକାରରେ ଆମେ ଗୋଟେ କରିଛୁ। ଆମର entire team, managing committee team entire effort ଦେଇକି ଏଇ କନଫରେନ୍ସଟାକୁ ଏତେ ବଡ଼ ଆକାରରେ ଆମେ ଆରେଞ୍ଜ କରିପାରିଛୁ। ଏବଂ ଏଥିରେ ମୁଖ୍ୟ ଅତିଥି ଆଦି ଥିଲେ ମାନ୍ୟବର ସାଂସଦ କନ୍ଧମାଳ ଅଚ୍ୟୁତ ସାମନ୍ତ ଥିଲେ ସକାଳେ ଏବଂ ଗେଷ୍ଟ ଅଫ୍ ଅନର୍ ଥିଲେ ରାଜୀବ ଶେଖର ସାହୁ, ବିଶିଷ୍ଟ ଚାଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ପ୍ରଶାନ୍ତ ଶେଖର ପଣ୍ଡା, prominent chartered, eminent chartered ସେମାନେ ବି ଥିଲେ ସକାଳେ। ଇନାଗୁରେସନ୍ ତାଙ୍କ ଉପସ୍ଥିତିରେ ହେଇଥିଲା ଏବଂ ଏଇଟା 2 ଦିନ ଧରିକି ଚାଲିବ, ଆଜି ଏବଂ କାଲି। ଗୁଡ଼ାଏ ଟେକ୍ନିକାଲ୍ ସେସନ୍ ଆମେ ପିଲାଙ୍କ ପାଇଁ ରଖିଛୁ, ଯେଉଁଥିରେ କି ପିଲାମାନଙ୍କୁ ନଲେଜ୍ ଏନହାନ୍ସ କରିବା ପାଇଁ, ଆମେ ଷ୍ଟୁଡେଣ୍ଟଙ୍କ ନଲେଜ୍ କେମିତି ଏନହାନ୍ସ ହେବ ତା ଉପରେ ଫୋକସ୍ କରିକି ଡିଫରେଣ୍ଟ ଟପିକ୍ ଚୁଜ୍ କରିଛୁ ଆମେ। ଏବଂ ଡିଫରେଣ୍ଟ ସ୍ପୋକ୍ସ ଯେଉଁମାନେ ସ୍ପିକର ଆସିଛନ୍ତି ଡିଫରେଣ୍ଟ ଜାଗାରୁ, ପୁରା କଣ୍ଟ୍ରିର ଡିଫରେଣ୍ଟ ଜାଗାରୁ, ପୁନେ, ମୁମ୍ବାଇ, ଚେନ୍ନାଇ ସବୁଆଡ଼ୁ ଆସିଛନ୍ତି ସ୍ପିକର, ଯେଉଁମାନେ କି ଆକ୍ଚୁଆଲି ଡେଲିଭରେସନ୍ କରିବେ, ପିଲା ସେଥିରୁ ନଲେଜ୍ ଗେନ୍ କରିବେ। ତା ଛଡ଼ା ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ବି ଅଛି। ସନ୍ଧ୍ୟାବେଳେ ଟିକେ ପିଲାଙ୍କ ପାଇଁ କଲଚରାଲ୍ ରଖିଛୁ, ନିଜେ ପିଲାମାନେ ପରଫର୍ମାନ୍ସ କରିବେ, ବାହାରୁ କାହାକୁ ଡାକିନୁ। ଏବଂ ଆସନ୍ତାକାଲି ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଉଛନ୍ତି ଏଇ ଫଙ୍କସନ୍ରେ ସକାଳେ ଏବଂ ସନ୍ଧ୍ୟାବେଳେ ଷ୍ଟାର ଯେଉଁ ପ୍ରୀତିରାଜ ଶତପଥୀ ଏବଂ ନୈନା ଦାସ, ସେ ସନ୍ଧ୍ୟାବେଳେ ଅତିଥି ହେଇକି ଆସିବେ। ତେଣୁ ଏଇ ଏଣ୍ଟାୟାର 2 ଦିନ ପୁରା ପ୍ୟାକ୍ଡ ହେଇଛି, ପିଲାଙ୍କ ପାଇଁ ବହୁତ ଭଲ ପ୍ରୋଗ୍ରାମ୍ ରଖାହେଇଛି। ତେଣୁ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ, ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଟା ଗୋଟେ ଗର୍ବର ବିଷୟ ଯେ ଭୁବନେଶ୍ୱର ବ୍ରାଞ୍ଚ ଏଣ୍ଟାୟାର ଓଡ଼ିଶାରେ ଏଇ ପ୍ରୋଗ୍ରାମଟି ଆରେଞ୍ଜ କରିପାରୁଛି ପ୍ରତିବର୍ଷ ଭଳିଆ। ଏ ବର୍ଷ ଭଳିଆ ବି ଆମେ ବହୁତ ବଡ଼ ଆକାରରେ ବି କରିଛୁ।
भुवनेश्वर। मैं सीए विष्णु कुमार तुलसियान कलकत्ता से आया हूँ। स्टूडेंट नेशनल कॉन्फ्रेंस जो भुवनेश्वर ने ऑर्गेनाइज किया है, जिसको लीड कर रहे हैं हमारे चेयरमैन और आईकासा और चेयरमैन भुवनेश्वर ब्रांच। यहाँ पर मेन ऑब्जेक्टिव है कि हमारे जो स्टूडेंट सीए के हैं उनको कैसे मोटिवेट किया जाए, उनको कैसे आने वाले देश को से कैसे जोड़ा जाए, उन्हें क्या क्या करना चाहिए और क्या क्या नहीं करना चाहिए, ये भी हम उन्हें बताते हैं। सिर्फ पैसे कमाने से कोई सीए नहीं बन जाता, लेकिन हमें देश को पहले रखना है। उसके लिए उनके अंदर एथिक्स को डेवलप करना, उनको फ्यूचर के बारे में बताना और कैसे हमारे स्टेक होल्डर्स एक्सपेक्ट करते हैं चार्टर्ड अकाउंटेंट से, उनके लिए एक अच्छा सिटीजन बनाना, उनको एक अच्छा चार्टर्ड अकाउंटेंट बनाने की जिम्मेदारी हम सब ऑफिस बेयरर के ऊपर में है। एक सीए इंस्टीट्यूट एक आर्टिकल को बहुत ही अच्छे तरीके से, जैसे माँ अपने बच्चे को आगे बढ़ाती है और बाप उसको विजन दिखाता है, वैसे हमारे आईसीएआई हमारे बच्चों को जैसे वो एडमिशन लेते हैं उससे लेकर उनको चार्टर्ड अकाउंटेंट बनाने तक हमें उनकी ध्यान रखनी होती है। और अपॉर्चुनिटी की बात यदि बताई जाए तो चार्टर्ड अकाउंटेंट सिर्फ ऑडिट, जीएसटी, इनकम टैक्स ही नहीं करता, आईबीसी में, वैल्यूएशन में, फॉरेंसिक ऑडिट में और कई तरह के स्टार्टअप बिजनेस में वो आगे बढ़ के काफ़ी अच्छा योगदान दे सकते हैं। हमारे एपीजे अब्दुल कलाम को लिया जाए या हमारे इंडस्ट्रियलिस्ट लोग को लिया जाए, हमारे पीयूष जी को लिया जाए, तो they are helping so much and they are very much helpful that we are the guardian of social economy, we are the guardian. दोस्तों, मैं सेक्रेटरी आरसी की कैपेसिटी में और एज ए मेंबर कैपेसिटी में हम यंग चार्टर्ड अकाउंटेंट जो बनने वाले हैं उनको मैं ये मैसेज देना चाहूँगा कि हमारे सिस्टम में जो ट्रेनिंग की सिस्टम है 2 साल की, उसको बिल्कुल तहे दिल से कीजिए, प्रॉपरली धर्म के हिसाब से कीजिए, क्योंकि यही एक समय है जहाँ पे आप सीखने का पूरा मौका मिलता है और ये आपको पूरा कंप्लीट पर्सन बनाएगा और आप आने वाले समय में देश का नाम रोशन कर पाएंगे।